ବାଲେଶ୍ୱର କୁରୁଡ଼ାସ୍ଥିତ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ ସାଇନ୍ସ, ଆଟ୍ସ ଓ ଫୁଡ଼ ଏକ୍ଜିବିସନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ନ୍ୟାସନାଲ୍ ସାଇନ୍ସ ଡେ ଭାବେ ପାଳନ କରାଯାଏ। ଏନେଇ ସ୍କୁଲ ପରିସରରେ ପ୍ରଥମ କରି ଏହି ଏକ୍ଜିବିସନ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଚାନ୍ଦିପୁର ଆଇଟିଆର୍ର ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଚିତ୍ତରଞ୍ଜନ ଓଝା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଏକ୍ଜିବିସନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ସାମ୍ନାକୁ ଆସିପାରିବ। ଏଥିସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଥିଲେ। ଏହି ଏକ୍ଜିବିସନରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ସ୍କୁଲ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
Advanced instruments. It will conduct scientific.
Bhabani Shankar Nayak, Balasore ଶ୍ରୀ ଚୈତନ୍ୟ techno ସ୍କୁଲର ଆର୍ଟ ଟିଚର।
କେଉଁ କେଉଁ ଆଜି କଲେଜରେ ଆର୍ଟର ପ୍ରଦର୍ଶନ କରାଯାଇଥିଲା, କେତେ ଛୁଆ ପାର୍ଟିସିପେଟ୍ କରିଥିଲେ ଏବଂ କ'ଣ କ'ଣ ସବୁ ଚିତ୍ର ଏଥିରେ?
ପ୍ରଥମତଃ ବାଲେଶ୍ୱର ଇଏ ପ୍ରଥମ କରି ଖୋଲିଛି ଦୀର୍ଘ 38 ବର୍ଷର ସଂସ୍ଥା ସ୍କୁଲ। ଫାର୍ଷ୍ଟ ଅଫ୍ ଅଲ୍ ଆମର 60 ରହିଛି ସାଇନ୍ସ ପ୍ରୋଜେକ୍ଟ ରହିଛି ପିଲାଙ୍କର। ତା ସାଙ୍ଗରେ ଆମର କିଛି ଆର୍ଟ ଷ୍ଟଲ୍ ଆମେ କରିଥିଲୁ, ପିଲାଙ୍କର ଯେଉଁଟା ଟ୍ୟାଲେଣ୍ଟକୁ ଆମେ ଶୋ କରୁଛୁ। ତା ଭିତରେ ପ୍ରିଣ୍ଟ ୱାର୍କ ରହୁଛି, ଆପ୍ଲାଏଡ୍ ଆର୍ଟ ରହୁଛି, ମଧୁବନୀ ପେଣ୍ଟିଂ ରହୁଛି, ଓଡ଼ିଶାର ଯେଉଁ ଫେମସ୍ ଆମର ରଘୁରାଜପୁର ଫେମସ୍ ପଟ୍ଟଚିତ୍ର ବି ରହୁଛି, ପ୍ରେଜେଣ୍ଟେସନ୍ କରିଛୁ।
କାହିଁ କରାଯାଇଥିଲା?
ବେସିକାଲି ପିଲା ଯେ ଖାଲି ପାଠ ଦିଗରେ ଆଗେଇବେ ତା ମାନେ ନୁହଁ, ଆର୍ଟ ରିଲେଟେଡ୍ ବି ପିଲା ଆଗେଇ ପାରିବେ। ସାଇନ୍ସ ପ୍ରୋଜେକ୍ଟ ଫ୍ୟୁଚରରେ ଏମାନଙ୍କୁ ବହୁତ ସପୋର୍ଟ କରିବ, ଏମାନଙ୍କୁ ସାଇନ୍ସ ଦିଗରେ, ଆର୍ଟ ଦିଗରେ, ଫୁଡ୍ କାର୍ନିଭାଲ ବି।
Today, first of all, good afternoon, all of you. I am the principal of this Balasore branch, Chaitanya branch. Today, we are conducting Science Day. On February 28th, every year we are conducting Science Day. In this branch, students are very active. Students are very active. Everyone full of dedication. They did projects. And our RA sir, Suman sir, and our academic dean sir, Satish sir, and our faculty, and good faculty is there, good communication skills is there here, and so many cultural activities is there. This is a new branch only, but very hard workers is there in our branch. Okay, in all our Balasore, this is the best branch. I am also proud of. I am also one of the member here. I am very proud of. Chaitanya is the number one branch always. Thank you, thank you, my dear.
How many students participate in this science exhibition?
Science exhibition, almost 40 students are participating this. Every class, first grade to eighth grade students are participating in this. They did very, very good projects like lava lamp and how to protect animals, water pollution, about water pollution, and food court is there. Everything they did very, very hard work. Very nice students is there in our branch. Very, very good hard worker faculty is there in our branch. I am proud of. I am also one of the member in this branch. Thank you.
Chittaranjan Ojha, retired scientist from ITR Chandipur.
ଆଜି ଯେଉଁ ସାର୍ କାର୍ଯ୍ୟକ୍ରମ କରାଯାଉଛି, କ'ଣ କାର୍ଯ୍ୟକ୍ରମ, କାହିଁ କରାଯାଉଛି?
ଆଜି ହେଲା ବିଜ୍ଞାନ ଦିବସ, ମାନେ ସାଇନ୍ସ ଡେ ହେଲା। 28 February is marked as a science day in the memory of C.V. Raman. ତାଙ୍କରି ନାମରେ ଯେଉଁ ଆଜି 28 ଫେବୃଆରୀକି ବିଜ୍ଞାନ ଦିବସ ପରେ ସାଇନ୍ସ ଡେ ବୋଲି ପାଳନ କରାଯାଉଛି। ତେଣୁ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ ଆଜି ତାଙ୍କର ଏଇ ବିଜ୍ଞାନ ଦିବସରେ ଗୋଟେ ଏକ୍ଜିବିସନ୍ ନା ସାଇନ୍ସ ପ୍ରଦର୍ଶନୀ ବା ଏକ୍ଜିବିସନ୍ ଆୟୋଜନ କରିଛନ୍ତି। ତା ପାଇଁ ମୋତେ ଏଠି ଚିଫ୍ ଗେଷ୍ଟ କରିକି ନିମନ୍ତ୍ରଣ କରିଥିଲେ ଯେ ତାଙ୍କୁ ପିଲାମାନଙ୍କୁ କେମିତି ଉତ୍ସାହ ପ୍ରଦାନ କରିବାକୁ ହେବ ବା ସେମାନେ କେମିତି ଆଗାମୀ ଦିନରେ ଜଣେ ଜଣେ ବୈଜ୍ଞାନିକ ହେଇପାରିବେ, କାଲାମ ହେଉ ବା ଆଇନଷ୍ଟାଇନ୍ ହେଉ ବା ସି.ଭି. ରମଣ ଭଳି ହେଉ, ସେମିତି କେମିତି ବୈଜ୍ଞାନିକ ହେଇପାରିବେ, ଉଚ୍ଚକୋଟୀର ବୈଜ୍ଞାନିକ ହେଇପାରିବେ, କେମିତି ଗବେଷଣା କରିବେ, ତା ପାଇଁ ସେମାନେ ଉତ୍ସାହିତ ହେବେ, ସେଇପାଇଁ ମୁଁ ଏଠାକୁ ଆସିଥିଲି। ଦ୍ୱିତୀୟରେ ଯେ ଯେଉଁ ସାଇନ୍ସ ଡେର ଥିମ୍ ହେଉଛି, ଆଜିର ସାଇନ୍ସ ଡେର ଥିମ୍ ହେଉଛି ଯେ development of science For the indigenous technology for the Viksit Bharat. That is the Science Day motto ଆଜିକା ଦିନରେ। ଏ ବର୍ଷର ଯେଉଁ ଥିମ୍ ହେଉଛି "Indigenous technology for the Viksit Bharat", ମାନେ ଡେଭଲପମେଣ୍ଟ ଭାରତ, ଯେ ସେଲ୍ଫ ରିଲାଏନ୍ସ କେମିତି ଇଣ୍ଡିଆ ହେବ।
ବାଲେଶ୍ୱରରୁ ସୁଦୀପ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, BE news Odisha.